ନାବାଳକର ଜୀବନ ବଞ୍ଚାଇବା ପାଇଁ ଗ୍ରୀନ କରିଡର। 80 କିଲୋମିଟର ଗ୍ରୀନ କରିଡର ପ୍ରସ୍ତୁତ କଲା କୃଷ୍ଣପ୍ରସାଦ ପୋଲିସ। ନାବାଳକର ପେଟରେ ପଶିଗଲା ସାଇକେଲ ହ୍ୟାଣ୍ଡେଲ। ଏବେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁପାଦ ଜେନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଥରକଟା ଗାଁର ପ୍ରଭୁପାଦ ଜେନା ସେ ସ୍କୁଲରୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ହଠାତ୍ ସାଇକେଲରୁ ଖସି ପଡ଼ିଥିଲେ ପ୍ରଭୁଦତ୍ତ ଏବଂ ସାଇକେଲ ହ୍ୟାଣ୍ଡେଲଟି ତାଙ୍କ ପେଟରେ ପଶିଯାଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ପୁରୀ ଏସଡିପିଓ ଏବଂ କୃଷ୍ଣପ୍ରସାଦ ପୋଲିସର ଉଦ୍ୟମରେ ଦୀର୍ଘ 80 କିଲୋମିଟର ଟ୍ରାଫିକ ମୁକ୍ତ ଗ୍ରୀନ କରିଡର କରାଯାଇ ଏମକେସିଜିରେ ଭର୍ତ୍ତି କରାଯାଇଛି। ଏବେ ନାବାଳକର ଜୀବନ ବଞ୍ଚାଇବା ପାଇଁ ଗ୍ରୀନ କରିଡର କରାଯାଇଛି। 80 କିଲୋମିଟର ଗ୍ରୀନ କରିଡର ପ୍ରସ୍ତୁତ କରିଛି କୃଷ୍ଣପ୍ରସାଦ ପୋଲିସ। ନାବାଳକର ପେଟରେ ଗୋଟିଏ ସାଇକେଲ ହ୍ୟାଣ୍ଡେଲ ପଶିଯାଇଛି। ଏବେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁପାଦ ଜେନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଥରକଟା ଗାଁରେ ପ୍ରଭୁପାଦ ଜେନା କୌଣସି କାରଣରୁ ତାଙ୍କ ପେଟରେ ସାଇକେଲ ହ୍ୟାଣ୍ଡେଲଟି ପଶିଯାଇଥିଲା। ବର୍ତ୍ତମାନ ତାଙ୍କୁ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି। ସେ ସ୍କୁଲରୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ହଠାତ୍ ସାଇକେଲରୁ ଖସି ପଡ଼ିଥିଲେ ପ୍ରଭୁପାଦ ଏବଂ ସାଇକେଲ ହ୍ୟାଣ୍ଡେଲଟି ତାଙ୍କ ପେଟ ଭିତରେ ପଶିଯାଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ଏସଡିପିଓ ଏବଂ କୃଷ୍ଣପ୍ରସାଦ ପୋଲିସର ମିଳିତ ଉଦ୍ୟମରେ ଦୀର୍ଘ 80 କିଲୋମିଟର ଟ୍ରାଫିକ ମୁକ୍ତ ଗ୍ରୀନ କରିଡର କରାଯାଇ ଏମକେସିଜିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଅବସ୍ଥାରେ ଛାତ୍ରଙ୍କର ଚିକିତ୍ସା ଜାରି ରହିଛି। ଛାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ଯଦିଓ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଅଶୋକ, ପ୍ରଥମେ କୁହନ୍ତୁ ଛାତ୍ରଟିର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଏ ଘଟଣା କିଭଳି ଘଟିଥିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ଖୁସିର କଥା ଯେ ଛାତ୍ରଟିର ଜୀବନ ବର୍ତ୍ତମାନ ବିପଦମୁକ୍ତ ରହିଛି ଏବଂ ସେ ସୁସ୍ଥ ଅନୁଭବ କରୁଛି। କାରଣ କିଛି ସମୟ ପୂର୍ବରୁ ଆମେ ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ବାପା ଯାହା ସୂଚନା ଦେଉଥିଲେ ଯେ ଆମେ ସେ ଯାଇ ତାଙ୍କ ପୁଅ ସହିତ ମଧ୍ୟ କଥା ହେଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ମନ୍ଦାକିନୀ, ଆପଣ ଜାଣିଥିବେ ଯେଉଁ ଏଭଳି ଘଟଣା ଗୁଡ଼ିକରେ ସବୁଠୁ ବଡ଼ ପ୍ରାୟୋରିଟି ଥାଏ, ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ଯେ ଗୋଲ୍ଡେନ୍ ଆୱାର। ଏ ଗୋଲ୍ଡେନ୍ ଆୱାର ଭିତରେ ଯଦି ରୋଗୀଟିକୁ ଚିକିତ୍ସା ମିଳିଥାଏ ତାହେଲେ ତାର ଚିକିତ୍ସାରେ ଉନ୍ନତି ଘଟେ ଏବଂ ପିଲାଟି କିମ୍ବା ରୋଗୀଟି ସୁସ୍ଥ ଅନୁଭବ କରିଥାଏ। କିନ୍ତୁ ଆ ପଛରେ ଯେଉଁମାନେ ରହୁଛନ୍ତି ସେମାନେ ହେଉଛନ୍ତି, ଯେମିତି ଆମେ କହୁଛେ ଯେ ଦ୍ୱିତୀୟ ଈଶ୍ୱର କହୁଛେ, ଭଗବାନ କହୁଛେ, ସେ ଡକ୍ଟରମାନେ ରହୁଛନ୍ତି। ଏବଂ କିଭଳି କୃଷ୍ଣପ୍ରସାଦରୁ ପିଲାଟି ଆସିଥିବା ପରେ ବର୍ତ୍ତମାନ ରହିଥିଲା ଯେ ଡକ୍ଟରମାନେ କିଭଳି ଏମକେସିଜିରେ ପ୍ରସ୍ତୁତି ରହିଥିଲେ ଏବଂ ତୟାର ରହିଥିଲେ, ଏ ସମସ୍ତ ସମ୍ପର୍କରେ ଆଲୋଚନା କରିବା। କାରଣ ଯିଏ ଶିଶୁଟିର ଅପରେସନ କରିଥିଲେ ସିଏ ରହିଛନ୍ତି ଆମ ଗହଣରେ, ଡକ୍ଟର ମାନସ ରଞ୍ଜନ ଦାସ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସବୁଠୁ ବଡ଼ କଥା କହିବି ଯେ ଇଏ ଗୋଟେ ବଡ଼ ଘଟଣା ଯାହାକି ଏମକେସିଜିର ସଫଳତା, ପେଡିଆଟ୍ରିକ୍ ସର୍ଜନ ବିଭାଗର ଗୋଟେ ସଫଳତା କହିବି। ତ କେମିତି ପିଲାଟି ଆସିଲା ବେଳେ କେମିତି ଅବସ୍ଥା ଥିଲା ପ୍ରଥମେ କୁହନ୍ତୁ।
ପ୍ରଥମେ ଆସିଲା ବେଳକୁ ପିଲାଟି ଟିକେ ଡ୍ରାଉଜି ଥିଲା, କିନ୍ତୁ ଏତେ ଭାଇଟାଲ୍ସ ଖରାପ ନଥିଲା, କାରଣ ପ୍ରଥମେ କୃଷ୍ଣ ପ୍ରସାଦରେ ତାକୁ ଟିକେ ଚିକିତ୍ସା ଦେଇଥିଲେ ଆଉ ତାକୁ ଶୀଘ୍ର ନେଇ ଆସିଥିଲେ। ତାର ହ୍ୟାଣ୍ଡେଲ ବାଜିକି ଗାଡ଼ିର ତାର ସବୁ ଅନ୍ତନଳୀ ପେଟରୁ ବାହାରକୁ ବାହାରି ଯାଇଥିଲା। ଆଉ ସେଇଟା ଗୋଟେ କଣ୍ଡିସନ ଯୋଉଥିରେ କି ଜଣେ ସକ୍କୁ ପଳେଇବ, ସକ୍କୁ ମାନେ ତାର ସାର୍କୁଲେଟରୀ ସବୁ ଫେଲିଓର ହେଇଯିବ, ଆଉ ବେଶୀ ସମୟ ହେଲେ ଅନ୍ତନଳୀ କଳା ହେଇଯିବ ଆଉ ଲାଇଫ ମାନେ ଡେଥ୍ ହେଇଯିବ ସେପ୍ଟିସେମିଆରେ, କିମ୍ବା ବାହାରେ ବହୁତ ସମୟ ଅନ୍ତନଳୀରେ ଇନଫେକ୍ସନ ଯୋଗୁଁ ମଧ୍ୟ ପିଲାର ଜୀବନ ପଳେଇବ। କିନ୍ତୁ ସେ ପିଲାଟି ଯେତେବେଳେ ଆସିଥିଲା, ଆମକୁ ତା ପୂର୍ବରୁ ଖବର ମିଳିଥିଲା ଯେ ଏମିତିଆ ଗୋଟେ ଟ୍ରମାର ବା ଏତେ ଇଞ୍ଜୁରିର ପିଲା ଆମ ପାଖକୁ ଆସୁଛି। ତା ପାଇଁ ଆମକୁ ସୁପରିଟେଣ୍ଡେଣ୍ଟ ମ୍ୟାଡାମ ଇନଫର୍ମ କରିଥିଲେ, ସୁଦିବା ମ୍ୟାଡାମ। ଆମେ ଟିମ୍ ହିସାବରେ ରେଡି ଥିଲୁ। ଆଉ ତାପରେ ତାକୁ ଜେନେରାଲ ସର୍ଜରୀ ବିଭାଗର ଡାକ୍ତରମାନେ ତାକୁ ପ୍ରଥମେ ରିସିଭ୍ କରିଥିଲେ। ତାପରେ ଆମେ ତାକୁ ଦେଖିଥିଲୁ, ରିସର୍ଚ୍ଚ କରିଥିଲୁ, ଆଉ ସଙ୍ଗେ ସଙ୍ଗେ ଯାହା ଯାହା ରିକ୍ୱିଜାଇଟ୍ ବ୍ଲଡ ହେଲା କି କୌଣସି ମେଡିସିନ ହେଲା, ସବୁ ରେଡି, ଇନଭେଷ୍ଟିଗେସନ ସବୁ ରେଡି କରି ତୁରନ୍ତ ତାକୁ 2 ଘଣ୍ଟା ଭିତରେ ଆମେ ସର୍ଜରୀ ଟେବୁଲକୁ ନେଇପାରିଥିଲୁ।
2 ଘଣ୍ଟା ସର୍ଜରୀ ଚାଲିଥିଲା ଆଉ ସର୍ଜରୀରେ ପିଲାଟିର ଯୋଉ ଅନ୍ତନଳୀ କେତେଟା ଜାଗାରେ କଣା ପଡିଯାଇଥିଲା, ତାକୁ କାଟିବାକୁ ପଡିଥିଲା ଆଉ କାଟିକି ଯୋଡ଼ାଗଲା।
ଆମେ ଯାହା ତାଙ୍କ ବାପାଙ୍କଠୁ ମଧ୍ୟ ଫଟୋ ଦେଖୁଥିଲୁ ଯେ ପୁରାପୁରି ଭାବେ ବିପଜ୍ଜନକ ଅବସ୍ଥାରେ ଥିଲା, ଛୁଆଟିର ଜୀବନ ପ୍ରତି ମଧ୍ୟ ବିପଦ ଥିଲା, ଅନ୍ତଃବୁଜୁଳା ବାହାରକୁ ବାହାରି।
ନିଶ୍ଚୟ, କାରଣ ଲୋକମାନେ ଭାବନ୍ତି ଯେ ବିଭିନ୍ନ ରୋଗ ଯୋଗୁଁ ବେଶୀ ଡେଥ୍ ହୁଏ, କିନ୍ତୁ ଦେଖିଲେ ପ୍ରାକ୍ଟିକାଲି ବହୁତ ଲୋକଙ୍କ ଡେଥ୍ ରୋଡରେ ହେଉଛି। ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ଗୋଟେ ମେଜର କଜ, ଯାହାଟାକୁ ଆମେ ଆମର ରହୁଛି ବୋଲିକି ଆମେ ତାକୁ ଦାୟୀ କରିପାରୁନୁ, କିନ୍ତୁ ବହୁତ ଡେଥର ମୁଖ୍ୟ କାରଣ ହେଉଛି ରୋଡ ଟ୍ରାଫିକ ଆକ୍ସିଡେଣ୍ଟ। ତେଣୁ ରୋଡ ଟ୍ରାଫିକ ଆକ୍ସିଡେଣ୍ଟରେ ପ୍ରଥମେ ନାଗରିକ ହଉ, ପ୍ରଶାସନ ହଉ ଆଉ ଲୋକମାନଙ୍କ ସଚେତନତା ହଉ, କୋଉ ଜାଗାକୁ ଯିବା ଦରକାର।
ଆପଣଙ୍କର ଏ ଟିମ୍ରେ କେତେ ଜଣ ରହିଥିଲେ? କେତେ ସମୟ ଲାଗିଲା ଅପରେସନ? କେତେ ଟଫ୍ ଥିଲା ଅପରେସନ ଆପଣ ପାଇଁ? କାରଣ ଛୋଟ ଛୁଆଟି ପୁଣି ବିପଦପୂର୍ଣ୍ଣ ଅବସ୍ଥାରେ ଆସିଛି।
ନିଶ୍ଚୟ, କାରଣ ଟ୍ରମା ମାନେ ଆପଣ ଜାଣିନାହାନ୍ତି, ଆମକୁ କୌଣସି ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିବାକୁ ସମୟ ପାଇଲୁନି, ଆମକୁ ଏକ୍ସପ୍ଲୋର କରିବାକୁ ପଡିଲା, ଯେହେତୁ ତାର ଅନ୍ତନଳୀ ସବୁ ପେଟରୁ ବାହାରେ ଥିଲା। ତେଣୁ ପେଟ ଭିତରେ ଖୋଜିବାକୁ ପଡିଲା ଯେ ସବୁ ଅର୍ଗାନ ଠିକ ଅଛି କି ନାହିଁ। ତେଣୁ ସେଟା ସବୁ ତାକୁ ପୁରା ଥର ଦେଖିବାକୁ ପଡେ। ତା ସହିତ ଯଦି ମଲ୍ଟିପୁଲ ହୋଲ ଥାଏ, ସଙ୍ଗେ ସଙ୍ଗେ ଡିସିସନ ବି ନେବାକୁ ପଡେ, କାରଣ ଟ୍ରମା ପେସେଣ୍ଟ ଅଲରେଡି ସିଏ ଗୋଟେ ମାଡ଼ ଖାଇକି ଅଛି। ତେଣୁ ସିଏ ଇଲେକ୍ଟିଭ ଅପରେସନ ନୁହେଁ ଯାହାକୁ ପ୍ଲାନ୍ କରାଯାଉଛି। ତେଣୁ ସିଏ ଅଲରେଡି ଗୋଟେ ପ୍ରୋବ୍ଲେମରେ ଅଛି। ତେଣୁ ଯେତେ ଶୀଘ୍ର ହବ ତାକୁ ସର୍ଜରୀ କଲେ ଆମେ ରେଜଲ୍ଟ ତାକୁ ପାଇପାରିବା।
କେତେ ସମୟ ଲାଗିଥିଲା ଅପରେସନ?
2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆମେ ତାକୁ ଛୁଆର ଇନିସିଆଲ ତ କ୍ରିଟିକାଲ ଥିଲା, ରିସସିଟେଟ୍ କରିକି ଷ୍ଟାବିଲାଇଜ କଲା ପରେ ଅପରେସନ କଲୁ।
କ୍ରିଟିକାଲ ଥିଲା କଣ୍ଡିସନ ପୁରା?
ଗୋଟେ ଛୋଟ ଛୁଆର ଅନ୍ତନଳୀ କାଟିକି ଯୋଡ଼ିବା ଯେହେତୁ ଏଇଟା ଆମର ଡେଲି କାମ, ତଥାପି ଗୋଟେ ମେଜର ସର୍ଜରୀ ଗୋଟେ ଛୁଆ ପାଇଁ।
ଆମେ କହିପାରିବା ଯେ ଯେମିତି ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଗୋଟେ ଗୋଲ୍ଡେନ ଆୱାର ରହେ ଏବଂ ଗ୍ରୀନ କରିଡର କରି ତାଙ୍କୁ ଅଣାଯାଇଥିଲା ପୋଲିସ ତରଫରୁ, ଏସବୁ କୋଉଠି ନା କୋଉଠି ଆପଣଙ୍କୁ ଟିକେ ସହଯୋଗ କରୁଛି।
ନିଶ୍ଚୟ, ଗ୍ରୀନ କରିଡର ଗୋଟେ ବହୁତ ଜରୁରୀ। ପିଲା ଯଦି କାଲିକି ଆସି ପହଞ୍ଚିଥାନ୍ତା, ସେପ୍ଟିକ ସକରେ ଥାନ୍ତା, ଶରୀରରେ ଇନଫେକ୍ସନ ଥାନ୍ତା।
କେତେ ଘଣ୍ଟା ବି ବିଳମ୍ବ ହେଇଥିଲେ ହୁଏତ ପ୍ରୋବ୍ଲେମ ହେଇପାରିଥାନ୍ତା।
ନିଶ୍ଚୟ, ଏଥିରେ ଭାବିବାର କିଛି ନାହିଁ। ଆଉ ପ୍ରଥମ କଥା ହଉଛି କୃଷ୍ଣପ୍ରସାଦରେ ସେଠି ମଧ୍ୟ ତାକୁ ପ୍ରାଇମେରୀ ଚିକିତ୍ସା ମଧ୍ୟ ମିଳିଥିଲା। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ପ୍ରାଇମେରୀ ଚିକିତ୍ସାରେ ଛୁଆକୁ ଯଦି ଯୋଉ ଭଲ୍ୟୁମ ଲସ୍ ହେଇଥିବ, ଛୁଆର ଯୋଉ ରକ୍ତ ସଞ୍ଚାଳନ କମ ହେଇଥିବ, ତାକୁ ଟିକେ ରିସସିଟେଟ୍ କରିଦେଲେ ମଧ୍ୟ ସେତିକି ସମୟ ପାଇବ ସେ ଡ୍ୟୁରିଂ ଦ ଟ୍ରାଭେଲ କି ଆସିକି ଆମ ପାଖରେ ଚିକିତ୍ସା ହେଲା ବେଳକୁ ଆମେ ଠିକ ସେ ଚିକିତ୍ସା କରିପାରିବା, ଆମେ ତାକୁ ଅପରେସନ ଥିଏଟରକୁ ନେଇପାରିବା।
ବର୍ତ୍ତମାନ କେମିତି ରହିଛି ଛୁଆର?
ବର୍ତ୍ତମାନ ଛୁଆର କଣ୍ଡିସନ ତ ଷ୍ଟେବୁଲ ଅଛି, ବଟ୍ 4-5 ଦିନ ଛୁଆର ଆମେ ଖାଇବା ବନ୍ଦ ରଖିବୁ, ଅନ୍ତନଳୀ କେମିତି କାମ କରୁଛି ଦେଖିବୁ, ଇନଫେକ୍ସନ ହଉଛି କି ନାହିଁ ଦେଖିବୁ। ହୋପ୍ କରୁଛୁ ସେ ଭଲ ହେଇଯିବ।
ଛୋଟ ଛୁଆଟି, ଯେମିତି ଆମେ କହିବା ଯେ ଗୋଟେ ଛୋଟ ଛୁଆଟି ଯେତେବେଳେ ଅସୁସ୍ଥ ହୋଇଯାଏ, ବାପା ମା ମାନେ ବହୁତ ବ୍ୟାକୁଳ ହୋଇଯାଆନ୍ତି ଯେ ଆପଣଙ୍କର ଚେଷ୍ଟା ପରିଶ୍ରମ ତ ପିଲାଟି ସୁସ୍ଥ ଅଛି ବୋଲି ଯାହା କହୁଛନ୍ତି, କଣ ସନ୍ଦେଶ ଦେବେ ଯେ ଗୋଲ୍ଡେନ ଆୱାର ପିରିୟଡ଼ କେମିତି ପହଞ୍ଚିବା କଥା, କିଛି ସନ୍ଦେଶ ଦେବା ପାଇଁ ଚାହିଁବେ?
ଗୋଟେ ଜିନିଷ ହଉଛି, ବର୍ତ୍ତମାନ ତ ଟ୍ରମା କେସ୍ ହଉଛି। ଟ୍ରମା କେସ୍ରେ ପ୍ରଥମେ ହଉଛି କୋଉ ବିଭାଗର କୋଉଠି ଡାକ୍ତର ଅଛନ୍ତି, ସେଇଟା ଜଲ୍ଦି ରିଫରାଲ ହବା ଦରକାର, ଆଉ ସେଇ ପିରିୟଡ ଭିତରେ ତତ୍ପରତାର ସହିତ ଆସିକି ପହଞ୍ଚିବା ଦରକାର। ଆଉ ବର୍ତ୍ତମାନ ଯୁଗରେ ବି ମଡର୍ଣ୍ଣାଇଜ ହେଲାଣି ସବୁ ଜାଗାରେ ଯେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷକୁ ଅପରେସନ କରିପାରୁଛୁ କିମ୍ବା ଚିକିତ୍ସା କରିପାରୁଛୁ। ତେଣୁ
କେତେ ସମୟ ପାଖାପାଖି ପୁରା ଅପରେସନ ଚାଲିଲା?
2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆମେ ସାରିଥିଲୁ। ଟୋଟାଲ ପିଲାଟି ଆନାସ୍ଥେସିଆରେ ବାହାରିବା ପାଇଁ 2.5 ଆୱାର୍ସ ଖଣ୍ଡେ ଲାଗିଥିଲା।
ମନ୍ଦାକିନୀ, ଶୁଣୁଥିଲେ ଯେଉଁଭଳି ଭାବେ ପାଖାପାଖି 2ରୁ 2.5 ଘଣ୍ଟା ଅପରେସନ ଚାଲିଥିଲା ଏବଂ କେତେ କଷ୍ଟସାଧ୍ୟ ଥିଲା, କିନ୍ତୁ ସକ୍ସେସ୍ ହୋଇଛନ୍ତି। ଏବଂ ଯେଉଁ ବାପା ମା ବ୍ୟାକୁଳତା ଅବସ୍ଥାରେ ଆସିଥିଲେ, ଅଧୈର୍ଯ୍ୟ ଅବସ୍ଥାରେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି ଯେ ମେଡିକାଲର ଚିକିତ୍ସା ପାଇଁ ବର୍ତ୍ତମାନ ଛୁଆଟି ଯଦିଓ ଠିକ୍ଠାକ୍ ଅଛି, ଆମେ କହିପାରିବା ଯେ ଏଭଳି ସମୟ ଏଭଳି ପରିସ୍ଥିତିରେ ଗୋଲ୍ଡେନ ଆୱାର ଯେଉଁ ରହିଛି ତା ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ ଗ୍ରୀନ କରିଡର ଦ୍ୱାରା ପିଲାଟି ପହଞ୍ଚିବା ପରେ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ନିହାତି ଭାବରେ ଅଶୋକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଠିକ ସମୟରେ ଏବଂ ଉଚିତ ସମୟରେ ଯେହେତୁ ଛାତ୍ରଟି ବା ଶିଶୁଟି ଡାକ୍ତରଖାନାରେ ପହଞ୍ଚି ପାରିଲା, ସେଥିପାଇଁ ଡାକ୍ତରମାନେ ତାର ଜୀବନ ବି ବର୍ତ୍ତମାନ ବଞ୍ଚେଇ ଦେଇଛନ୍ତି।
ମନ୍ଦାକିନୀ।
କିନ୍ତୁ ବର୍ତ୍ତମାନ 4ରୁ 5 ଦିନ, ଯେମିତି ଆପଣ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲେ ଯେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଛୁଆଟି ବର୍ତ୍ତମାନ ଅବଜରଭେସନରେ ରହିଛି। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଶୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଉଚିତ ସମୟରେ ଏବଂ ଠିକ ସମୟରେ ଯେହେତୁ ପୋଲିସ ପକ୍ଷରୁ ଇଏ ପଦକ୍ଷେପ ନିଆଗଲା ଯେ 80 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଗ୍ରୀନ କରିଡର କରାଗଲା ଏବଂ ଶିଶୁଟିକୁ ତୁରନ୍ତ ପ୍ରାଇମେରୀ ଚିକିତ୍ସା ଦେଇ ଏମକେସିଜିରେ ଆଣି ଭର୍ତ୍ତି କରାଗଲା। ଏହାପରେ ଡାକ୍ତରମାନେ ଚେଷ୍ଟା କରିଥିଲେ ଗୋଟିଏ ଛୋଟ ଛୁଆର କିଭଳି ଭାବରେ ଜୀବନକୁ ବଞ୍ଚାଯାଇପାରିବ ଏବଂ ସେଥିରେ ମଧ୍ୟ ଡାକ୍ତରମାନେ ସକ୍ସେସ୍ ହୋଇଛନ୍ତି। ବର୍ତ୍ତମାନ ଆଗାମୀ 4ରୁ 5 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଛାତ୍ରଟି ପାଇଁ।